ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନିମେସନ୍ ଫିଲ୍ମକୁ ନେଇ ବଢ଼ିଲା ବିବାଦ। କାଲି ହାଇକୋର୍ଟରେ ଅଛି ଶୁଣାଣି। ସେନ୍ସର ସାର୍ଟିଫିକେଟ୍ ବାତିଲ କରିବାକୁ ଦାବି ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ଆଜି ଅତିଥି ଭବନରେ ଗଜପତି ମହାରାଜାଙ୍କ ଉପସ୍ଥିତିରେ ବସିଥିଲା ବଡ଼ ବୈଠକ। କାଲିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବ ବ୍ରିକ୍ସ ଦେଶଗୁଡ଼ିକର ଶିକ୍ଷାମନ୍ତ୍ରୀଙ୍କ ବୈଠକ। ଶିକ୍ଷା କ୍ଷେତ୍ରରେ ଗବେଷଣା ଓ ସହଯୋଗ ବୃଦ୍ଧି ନେଇ ହେବ ମାରାଥନ ଆଲୋଚନା। 2026 ବ୍ରିକ୍ସ ସମ୍ମିଳନୀକୁ ଆୟୋଜନ କରୁଛି ଭାରତ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ମା କନ୍ଧୁଣୀଙ୍କ ପୀଠରେ କଲେ ପୂଜା ଅର୍ଚ୍ଚନା। ଉପସ୍ଥିତ ଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ବାଟରେ ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଗୋଳାବନ୍ଧ ଆର୍ମି ଏଡି କଲେଜରେ କରିଛନ୍ତି ରାତ୍ରି ଯାପନ। ତାମିଲନାଡୁର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଜାମିନରେ ମୁକ୍ତ। ଅଭିନେତ୍ରୀ ତ୍ରିଷାଙ୍କ ବିରୋଧରେ ଦୁଇ ଅର୍ଥବୋଧକ ଟିପ୍ପଣୀ ପାଇଁ ହୋଇଥିଲେ ଗିରଫ। ମାଡ୍ରାସ ହାଇକୋର୍ଟ ପ୍ରଦାନ କଲେ ବେଲ୍। ଚର୍ଚ୍ଚା ହେଉଛି, ପୂର୍ବ ଶତ୍ରୁତା ସାଧିଲେ କି ଥାଲାପତି ବିଜୟ? ଡାବର 100% ଶୁଦ୍ଧତା ଦାବି ଉପରେ ରୋକ ଲଗାଇଲେ ଏଫ୍ଏସ୍ଏସ୍ଆଇ। ମହୁ, ଘିଅ ସମେତ ଅନେକ ଉତ୍ପାଦର ବିକ୍ରୟ ଉପରେ ଲଗାଇଲେ ବ୍ୟାନ୍। 15 ଦିନ ଭିତରେ ମାଗିଛି ରିପୋର୍ଟ। ଏବଂ ଥାନାଗୁଡ଼ିକରେ ନିଜସ୍ୱ ଇଭି ଚାର୍ଜିଂ ଉପରେ କଟକଣା। କ୍ୱାର୍ଟର୍ସ କିମ୍ବା ବାରାକରେ ବେଆଇନ ବିଦ୍ୟୁତ୍ ସଂଯୋଗ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ସବସିଡିରେ ଇଭି କିଣୁଛନ୍ତି, ଅଫିସରେ ମାଗଣା ଚାର୍ଜିଂ କରି ମାଛ ତେଲରେ ମାଛ ଭାଜୁଥିବା ସରକାରୀ କର୍ମଚାରୀ ଏବେ ସ୍କାନରରେ।